ଏଠି ଦେଖନ୍ତୁ, ମୁଁ ପାଖାପାଖି 700 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ନେଇ ନେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ ପକାଇଦେଲେ। ତାପରେ ପକାଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ମୁଁ 1.5 ଚାମଚ ପାଖାପାଖି ଦେଇଛି। ତାପରେ ପକାଇଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ପକାଇଦେବା ଜିରା ଗୁଣ୍ଡ। ତାପରେ ଆପଣ ଚିକେନ୍ ଅନୁସାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର 2.5 ଚାମଚ ଦେଇଛି। ତାପରେ ମୁଁ ଏଠି ଚିକେନ୍ ମସଲା ଦେଇଦେବି। ତାପରେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବି। ଏଠି ଦେଖନ୍ତୁ, ଚିକେନ୍ ମୋର ମିକ୍ସ ହେଇଗଲାଣି। ଏବେ ତାକୁ ଆମେ ମ୍ୟାରିନେଟ୍ କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଚିକେନକୁ ଛାଣିବା ପାଇଁ ଏଠି ଗୋଟେ କଡ଼େଇ ଦେଇଦେଇଛି। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ କଡ଼େଇରେ ତେଲ ଦେଇଦେବା। ତାପରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଏବେ ଆମେ ଗୋଟେ ଗୋଟେ ଚିକେନକୁ ଛାଡ଼ିବା। ତାକୁ ଭଲ ଭାବରେ ଆମେ ଛାଣି ନେବା। ଏଠି ଆମେ ସବୁ ଚିକେନକୁ ଭଲ ଭାବରେ ଛାଣି ନେବା। ଏ ଦେଖନ୍ତୁ, ଚିକେନ ଆମର ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ତେଲରୁ। ବାକି ରହିଥିବା ଚିକେନକୁ ବି ଆମେ ଏମିତି ଛାଣିଦେବା। ଏଠି ଦେଖନ୍ତୁ, ମୁଁ ଚିଲି ଚିକେନ୍ ବନେଇବା ପାଇଁ ଗୋଟେ କଡ଼େଇ ନେଇ ନେଇଛି। ଚିକେନ୍ ଆମର ସବୁ ଫ୍ରାଏ ହେଇଯାଇଛି। ଏବେ ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି। ତାପରେ ମୁଁ ଏଠି କାଟିକି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେଲି। ତାକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଦେଇଦେବା ପିଆଜ, ଆକୁ କିଛି ସମୟ ଫ୍ରାଏ କରିନେବା। ତାପରେ ଏଠି କଞ୍ଚା ଲଙ୍କା ଦେଇଦେବା, ତାକୁ କିଛି ସମୟ ଫ୍ରାଏ କରିନେବା। ତାପରେ ଏବେ କ୍ୟାପ୍ସିକମ୍ ପକାଇଦେବା, ୟାକୁ ବି କିଛି ସମୟ ଫ୍ରାଏ କରିନେବା। ଆକୁ କ୍ୟାପ୍ସିକମ୍କୁ ପୁରା କୁକ୍ କରିବାନି। ଆକୁ ପୁରା ଜୋର ଆଞ୍ଚରେ କରିବା। ତାପରେ ଏଠି ଟିକେ ଲୁଣ ଦେଇଦେଲି। ତାପରେ ଆମେ ପକାଇଦେବା ଟମାଟୋ ସସ୍। ତାପରେ ଦେଇଦେବା ଚିଲି ସସ୍। ତାପରେ ଏଠି ଆମେ ଦେଇଦେବା ସୋୟା ସସ୍। ତାକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ବାକି ଥିବା ଚିକେନ୍ ସବୁ ଦେଇଦେବା। ତାପରେ ୟାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ହେଇଗଲା ଆମର ଚିଲି ଚିକେନ୍। ଆପଣ ଯଦି ଏମିତି ଶୁଖା ରଖିବା ପାଇଁ ଚାହିଁବେ ତ ଶୁଖା ରଖିପାରିବେ, ଆଉ ଯଦି ଗ୍ରେଭି କରିବା ପାଇଁ ଚାହିଁବେ ତ ଟିକେ କର୍ଣ୍ଣଫ୍ଲୋର୍ ପାଣି ଦେଇଦେବେ। ଆପଣ ବି ଥରେ ଟ୍ରାଏ କରନ୍ତୁ, ବହୁତ ହି।